ମାଛ ରାତି କିନ୍ତୁ ଖସିବେ ନା?
ବର୍ଷା ଟିକେ ଖାଲି ଚାଷ ବାସ ଯୋଉଠି ପାଣି ନାହିଁ ନା, ସମ୍ଭାଳି ପାରୁନୁ 50 ଟଙ୍କା।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ମୁଁ ବର୍ତ୍ତମାନ ଯାଉଛି ମାଛ ଧରିବା ପାଇଁ। ଆଜି ଭଲ ମାଛ ଦୁଇଟା ଗଡ଼ୁଛନ୍ତି, କୋରାଣ୍ଡି, ଶେଉଳ, ସବୁ ପ୍ରକାର ମାଛ ଅଛନ୍ତି। ଛୋଟ ଛୋଟ ଶେଉଳ ଡାଙ୍ଗିଆ, କୋରାଣ୍ଡି ସବୁ ଗଡ଼ୁଛନ୍ତି। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଗଣ୍ଡା ନାଳ ପାଖରେ। ବର୍ତ୍ତମାନ ଦେଖୁଥିବେ, ସେଇଠି ଗୋଟେ ଜାଲ ବସିଛି ଆଉ ମାଛ ସେଇଥିରେ ପଡ଼ୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ମାଛ ସବୁ ପଡ଼ୁଛନ୍ତି। ଆଉ ତ ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଜାଲ ପାଖରୁ କେମିତି କ'ଣ ମାଛ ସବୁ ପଡ଼ୁଛନ୍ତି। ଧାନ ବିଲରୁ ସବୁ ଖସୁଛନ୍ତି ମାଛ, ଧୀରେ ଧୀରେ ଖସୁଛନ୍ତି। ଟିକେ ହେଲେ ବା ମାଛ ଏତେ ମାତ୍ରାରେ ଖସିବ ଯେ ହିସାବ ବାହାରେ। ଏ ପଳେଇଲା ପଛକୁ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ପାଣ୍ଡ ଭାଇ ତାଙ୍କର ଅଣ୍ଡାଳି କେତେ ମାଛ ଧଇଲେଣି, ଏ ହିସାବ ବାହାରେ ମାଛ ଆଜି ଖସୁଛନ୍ତି ଅଳ୍ପ। ହଁ, ତ ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ଖାଲି ଅଣ୍ଡାଳୁଛନ୍ତି, ଅଣ୍ଡାଳିକି ଜରିରେ ପୁରଉଛନ୍ତି ମାଛ। କେତେ ମାଛ ଆଜି, ପ୍ରବଳ ମାଛ ଖସୁଛନ୍ତି। ଏବେ ଥିବେ ଯେ କୋଉ ଫୋଉରା ଥିବେ ଯେ। ହଁ, ସବୁ ମାଛ ଥିବେ ବା। ପ୍ରବଳ ମାଛ ଆଜି ଖସୁଛନ୍ତି। ସେ ଆଗ ହେଇ ବାପ ପଳେଇଲା ଗୋଟେ, ଦେଖ ଆଗକୁ ଗୋଳିଆ କରିକି ଦେଖିଲା ନା? ସେ ଆଗକୁ ଯିବ, ଯିବ କୁଆଡ଼େ ସେ? ସେଇଠି ଯାଇ ଜାଗା ସେଇ ଜାଗା ଯାଇକି ରହିବ। ରହିଲ ହେଇ ହେଇ ହେଇ, ସେ କାନ୍ଥିରେ ଯାଇକି ବାଡ଼େଇ ହେଲାଣି। ଖରାଟା ଆଉ ଟିକେ ଯଦି ଟାଣେଇକି ଦିଅନ୍ତା ନା କି?
କିଛି ଖରା ଟାଣିବା ଦରକାର ନାହିଁ।
ସେମିତିରେ ହେବେ, ପଡ଼ି ଖସିବେ ନା କି? ହୁଁ, ମସ୍ତ ମାଛ ବା। ଏ ଆଗ କାନ୍ଥିଲିଟାରେ ସେ ଯେଉଁଟା ଗୋଳିଆ କରୁଛି ସେଠି ଏଇଠି ହେଇଲା ପଛରେ ଗୋଟେ। ଖାଲି ଗଡ଼ିଶ ନା? ଖରା ହେଲା। ଏ ବାପ, ତୋଡ଼ି ତୋଡ଼ି କେତେ ବଡ଼ ତୋଡ଼ିଟେ ଲୋ ଭାଇ, ଦେଖ ନା। କରାଣ୍ଡି କେଟେ କେଟେ ରହିଲ।
ସବୁ ବାଳିଆ ଆକ୍ରମଣ କରୁଥିଲା।
ସେଇଟା କ'ଣ ତୋଡ଼ିଟା? ହଁ, ସେଇଟା ତୋଡ଼ି ମାଛଟା। ଏଇ ଖାଲଟାରେ ଥିବେ। ହଁ, ଡେଇଁ ପଡ଼ୁଛି। ଏ ବାପ, ଏଇ ଖାଲଟାରେ ଅଛନ୍ତି। ହୁଁ, ଏଟା ଜରିଟା ବାଗେଇକି ରଖ, ଫିଟିଯିବ ବା ଜରିଟା।
ସାବୁନ କରି ପଡ଼ିବ।
ହଁ।
ସାବୁନ କରି।
ଏଇ ଖାଳ। ହଁ, ଧାନ ଫୁଲ ଖେଳଉଛି ଅବିକା, ପୁରା ନଷ୍ଟ ହେଇଯିବ ଧାନ। ହେଇ ଗଡ଼ିଶ ଆଗରେ ଅନେଇଛି। ହଁ, ହେଇ ଖାଳୁ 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 ହେଉଛନ୍ତି। ହୁଁ, ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ପାଣ୍ଡ ଭାଇ ଆସିକି ପହଞ୍ଚିଲେ। ତାଙ୍କର ମାଛ ଧରୁଛନ୍ତି ଅଣ୍ଡାଳିକି। କରରୁ ସବୁ ଗଡ଼ିଶ, ତୋଡ଼ି ଆଉ ଅଛନ୍ତି ଆମର କୋଉ ମାଛ ଗୁରା, ବଡ଼ ବଡ଼ ଠେଲା କରାଣ୍ଡି ସବୁ ମାଛ ପାଣ୍ଡ ଭାଇ ତାଙ୍କର ଧରୁଛନ୍ତି। ମୁଁ ଗାଧେଇ ସାରିଛି, ସେଥିଲାଗି ଭିତରକୁ ପଶିନି। ଆଗରେ ଗୋଟେ ଗଡ଼ିଶ, ସେ ମୁହଁଟାରେ କିଣିବା। ବର୍ତ୍ତମାନ ଯିବା ତଳକୁ, ରିଟର୍ଣ୍ଣ ଯିବା। ସେଠି ପାଣ୍ଡ ଭାଇ କିଛି ମାଛ ତାଙ୍କର ଧରିକି ରଖିଥିଲେ ଆଉ ତାକୁ ପୁରେଇବେ ବର୍ତ୍ତମାନ ଜରି। ଭାଇ, ଜାଲରେ ଦେଖ କ'ଣ ହେଉଛନ୍ତି ସେ ମସୁରୀଟାରେ। ଆଁ, ମସୁରୀଟା ଚିରା ଅଛି ବହୁତ। କ'ଣଟେ ହେରା ଖାଇଲ? ଇଏରେ ହାତ ପୁରା ନବ, ଭିତରକୁ ପଶି ଯାଇଥିବ। ହେରା ପୁରା ନା ହାତ। ହେ ହେ ହେ, ହଁ, ହେ ବଡ଼ ମାଛଟେ ପଡ଼ିଛି, ବଡ଼ ଗଡ଼ିଶଟେ, ଖାବୁଳ ଗଡ଼ିଶ। ହେ ହେ, ପଳେଇଲା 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 ପଳେଇଲା। ଏଇ ଏଇ, ରୁହ ରୁହ, ଏଇଟା ଗୋଟେ କ'ଣ? ଶେଉଳ ଛୁଆଟେ, ଶେଉଳ ଛୁଆଟେ, ଶେଉଳ ଛୁଆଟେ।
ଏ ସାଲା कहाँ भाग गई ତୁ? ପଳେଇଲା। ଏ ଏଇଟାରେ ଆସ, ପଶୁଛନ୍ତି ଜାଲରେ ମ ପାଣ୍ଡା। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ପାଣ୍ଡ ଭାଇ ଯାଉଛନ୍ତି ଜାଲ କତିକି, ମାଛ ଝାଡ଼ିବେ। ଆଉ ତ ଏବେ ଚାଲନ୍ତୁ ଦେଖିବା, ତାଙ୍କ ପାଖକୁ ଯିବା, କେତେ କ'ଣ ମାଛ ପଡ଼ିଛନ୍ତି ଦେଖିବା। ସାଡ଼ୁ ଧରି ଧରି ଆସିଲେ, ଏଠି ଜାଲରେ ଝାଡ଼ୁଛନ୍ତି ମାଛ। ହଁ ନା, ଆଡ଼ୁ ମାଛ ଖସୁଛନ୍ତି, ଦେଖୁଛ ନା, ଅବିକା ଖସୁଛନ୍ତି। ସେଇ ଅଗଟା ଟିକେ ଇଏ କରିଦେବ, କିଳା କରଟା। ହୁଁ, ସେଟା ଫାଙ୍କା ଅଛି ବୋଧେ। ହୁଁ, ଏ ଉପର ଖସୁଛନ୍ତି ସବୁ, ସେଇପଟେ ଖସି ଯାଉଛନ୍ତି ସେ କଣାଟାରେ। ସେ କଣଟାରେ ଖସି ଯାଉଛନ୍ତି ମାଛ। ରାତି କିନ୍ତୁ ଖସିବେ ନା।
ଚାଷ ବାସ ଯୋଉଠି ନାହିଁ ନା, ସମ୍ବଲପୁର 50 କିଲୋ ମାଛ ବିକ୍ରି।
ପାଣ୍ଡା ଭାଇ, ସେଇ ଆଗଟା ଯୋଉ ମଝି କିଳାଟା ନୁହଁ, ସେ କିଳାଟା ଟିକେ ଖାଲି ଦାବି ଦିଅ, ସେଠି ଫାଙ୍କା ରହୁଛି।
ନା, ଦାବିମି ନାହିଁ, ଆଉ ଟିକେ ଇଏ କରିଦେମି, ହେଲା, ଟିକେ ଖୋଳିଦେମି।
ହୁଁ, ସେଇ ପଟଟା, ହଁ, ସେଇଟା।
ମୁଁ ଯାଇନି।
ସେଇଠି।
ଆରେ, ମୁଁ ତ କଥାଟା କରୁଛି, ସେ ଜାଣିପାରୁଥିବ ନା କେମିତି ଶିଖିତ।
ହୁଁ, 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 ହୁଁ ହୁଁ ଆସ।
ମୁଁ ଯେମିତି।
ଆପଣ ଦେଖୁଥିବେ, ବର୍ତ୍ତମାନ ପାଣ୍ଡା ଭାଇ ଆସିକି ପହଞ୍ଚିଗଲେ। କେତେ ମାଛ ତାଙ୍କର ଧରିଲେ, ଅଣ୍ଡାଳି ଉଣ୍ଡାଳିକି ବହୁତ ମାଛ ଧରିଲେ। ଧଡ଼ିଆ କଣ୍ଡରୁ ଇଏ ପୁରା ଦେଖୁଥିବେ, ପଇତା ତାଙ୍କର ଆଗରେ ବାହାରି ପଡ଼ିଛି। ତ ଭାଇ ଆମର ମାଛ ଧରୁଛନ୍ତି ଅବିକା, ପୁରା ନାଳରୁ ଅଣ୍ଡାଳି ଉଣ୍ଡାଳିକି ଧରୁଛନ୍ତି, ଜାଲରୁ ଘାଣ୍ଟି ଘୁଣ୍ଟାକି ଧରୁଛନ୍ତି। ମାଛ ଧରିବାରେ ପୁରା ଏକ୍ସପର୍ଟ, ନମ୍ବର ୱାନ୍। ହୁଁ ହୁଁ
ଧାନର ନଷ୍ଟ ହେଇଯିବ, ଏଇଥିପାଇଁ ବେଶୀ ଦୁଃଖ।
ଭାଇଙ୍କର ଭାରି ଚିନ୍ତା, ଧାନ ବର୍ଷା ପବନ ହେଲେ ଧାନ ଗୁଡ଼ା ନଷ୍ଟ ହେଇଯିବ। ଧାନ ଥୋର ବାହାରୁଛି ବର୍ତ୍ତମାନ, ଆପଣମାନେ ଦେଖୁଥିବେ, ଏଇଟା ତାଙ୍କ ଥୋର। ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।